ମା ଲକ୍ଷ୍ମୀ ଏଇନା ମର୍ତ୍ତ୍ୟରେ ଆବିର୍ଭାବ, ପୂଜା ଖାଉଛନ୍ତି କାଲି ରାତିରେ।
ଆପଣ ଦର୍ଶନ କରିବାକୁ ଗଲେଣି?
ଏବଂ କାଲି ମୁଁ ତିନୋଟି ଲକ୍ଷ୍ମୀ ସାରିଛି, କୁମାର ଉତ୍ସବ, ପାତ୍ରପଡ଼ା, ଭବାନପୁର, ତମାଣ୍ଡ।
ବହିଟା ଦେଖାଉନି ବହି।
ଆଜି ଏଇନା ବାହାରିଲି ମୁଁ ଦାସପୁର, ଅନ୍ଧାରୁଆ, ଚନ୍ଦକା, ଦାରୁଠେଙ୍ଗ, କଣ୍ଟାବାଟ, କୁଜିମଲ, ଦଳୁଆ, ମେଣ୍ଢାଶାଳ, ଅଗାରପଡ଼ା, ଗଙ୍ଗପଡ଼ା, ସାଁପୁର ଦେଇ ଖୋର୍ଦ୍ଧା, ଖୋର୍ଦ୍ଧାରେ ଯିବି ଜଟଣୀ, କୁଦିଆରି, ଜଟଣୀ ସହରରେ 5 ଜାଗା। ଆଜି ଏତିକି। 4 ଦିନ ପରେ ମୋତେ 82ଟା ବୁଲିବାକୁ ପଡ଼ିବ। ମୋ ପୁଅ ଗଲାଣି ହେରି ବେଗୁନିଆ, ବୋଲଗଡ଼, ଚାରିଆଡ଼େ ବାପ ପୁଅ ଆମେ ବୁଲୁଛୁ। ଯେଉଁଠୁ ନିମନ୍ତ୍ରଣ ଆଇଛି ଆମେ ଯାଉ।
ସାନ ପୁଅ ନା ବଡ଼ ପୁଅ?
ସାନ, ବଡ଼ ଆମେରିକାରେ ଅଛି। ସେ ଆସିଲେ ତାର ମାଇଣ୍ଡ ମେକଅପ୍ କରିବ, କ'ଣ କରିବ କ'ଣ ନ କରିବ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୋହନ ମାଝୀକି ଧନ୍ୟବାଦ ଦେଉଛି। ମୋହନ ମାଝୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ନଭେମ୍ବର 21ରେ ଆପଣଙ୍କୁ ଆମେ ଡାକିଛୁ, ରାଜ୍ୟପାଳଙ୍କୁ ଡାକିଛୁ, ନବୀନ ବାବୁକୁ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ। PMG ଛକରୁ 56 ବର୍ଷ ହେଲା ଆମର ରାଲି ଚାଲିଛି, ପ୍ରସେସନ୍, 66 ଦଳ ପାଇକ ଏବଂ ଅନ୍ୟାନ୍ୟ ଶୋଭାଯାତ୍ରାରେ ଆଇଟମ୍ ସବୁ ପ୍ଲସ୍ ହେବ। ଆମେ କେରଳରୁ ଡାକିଛୁ ତରୱାଲ ଫାଇଟର।
ଏଥର ମୁଖ୍ୟ ଆକର୍ଷଣ କ'ଣ ହେବ ଏଠି ଆପଣଙ୍କର?
କେରଳ ଏବଂ ଗୋଟେ ବାହାରୁ ଡାକିଛୁ ବିହାରରୁ କଳସ ଯାତ୍ରା, ଆଉ ଗୋଟେ ଡାକିଛୁ ବଦ୍ରିନାଥରୁ ଘଣ୍ଟ ଶୋଭାଯାତ୍ରା। 50-60 ଜଣ ବାଜା ଘଣ୍ଟ ବଜି ଚଲେଇବେ। କିନ୍ତୁ ଧନ୍ୟବାଦ ମୋହନ ମାଝୀ, କେହି ବୁଝିନଥିଲେ, ତେଣୁ ଗୋଟେ ଆଇଟମ୍ କରିଛ, ନିଜେ କମିଟିର ଟ୍ରଷ୍ଟ ଅଛ, ଧର୍ମେନ୍ଦ୍ର ପ୍ରଧାନ ମେମ୍ବର ଅଛନ୍ତି। ସିମିଳିଆ ମହତାବଙ୍କ ଜନ୍ମସ୍ଥାନରେ 10 ଏକର ଜମିରେ ଗୋଟେ ଗାର୍ଡ଼େନ ହେବ, ତାର ଗୋଟେ ଷ୍ଟାଚ୍ୟୁ ହେବ, ବଢ଼ିଆ କରିଛ। ଆଏ ମୋହନ ବାଜୁ ଭୁବନେଶ୍ୱରରେ ତିଆରି କରିଛି, ସେ କ'ଣ କରିছে? କାହାର କୋଉ ନବୀନ ପଟ୍ଟନାୟକ କରିଛି? କିଏ କରି? ଜାଲି ପଟ୍ଟନାୟକ କିଏ କରିଛି ଏଠି କ'ଣ ମହତାବ ପାଇଁ? ନନ୍ଦିନୀ ଦେବୀ କ'ଣ କରିଛନ୍ତି ଏଠି ମହତାବ ପାଇଁ? ଆଏ ତମେ ଏଠି କ'ଣ କରିଛ ଭାଇ? ଆମେ ମହତାବ ଜୟନ୍ତୀ 66 ବର୍ଷ ହେଲା କରୁଛୁ। ଆସେମ୍ବଲି ସାମ୍ନାରେ ଯେଉଁ ଷ୍ଟାଚ୍ୟୁ ଆମେ କରିଛୁ, ଆମ ମହତାବ କମିଟି କରିଛି, ସରକାର ଟଙ୍କାଟେ କରିନାହାନ୍ତି। ଗୋଟେ ଷ୍ଟାଚ୍ୟୁ ଭୁବନେଶ୍ୱର କର, ରାଜଧାନୀ କରିଛି ସେ, ଷ୍ଟେସନ ସାମ୍ନାରେ କର। ଆମର ଡିମାଣ୍ଡ କିଛି ନ କରି ବଡ଼ ବଡ଼ କଥା। ଆଉ ତମେ ଯେଉଁ କମିଟି କରିଛ ଖାଲି ବିଜେପି, ଏ ସରକାର ତମର, ତମ କୋଟି ପଇସା।
ବିଜେପି ଓଡ଼ିଆ ଅସ୍ମିତା କଥା କହୁଛି।
ଏଗୁଡ଼ା ବେକାର ଅସ୍ମିତା ଖାଇ ଏଗୁଡ଼ାକ। ଆଏ ମୋହନର କ'ଣ ଅଛି? ଯାହା ମୋଦି କହିବ ସେ, ମୋହନ ଗୋପାଳପୁରକୁ ଆଦାନୀକି ଦେଇଦେ ଆଜ୍ଞା, ସାତ ସାତ କ୍ୟାବିନେ ଆପରୁ। ଏ ମୋହନ ଏ ଅମ୍ଫଣକୁ ଦେଇଦେ ଗୁଜୁରାଟିକି ଆଜ୍ଞା ନିଅ। ଏ ମୋହନ କାନଧ ଆଜ୍ଞା। ୟାଙ୍କର କ'ଣ ଅଛି ଅସ୍ତିତ୍ୱ? ଏ କ'ଣ ମୁଖ୍ୟମନ୍ତ୍ରୀ ହବାର ଥିଲା? ହଉ ହେଇଯାଇଛନ୍ତି। ଆଉ ଯଦି ହେଲ ମୋହନ, ଆମେ 15 ବର୍ଷ ମୋ ହାତରେ MLA, ମୋ ମୁଖ୍ୟମନ୍ତ୍ରୀ ଭଳିଆ ହୁଅ। ଏ ତମ ମନ୍ତ୍ରୀ ଗୋଟେ କଥା, ତମେ ଗୋଟେ କଥା, ସିଏ ଗୋଟେ କଥା, ଇଏ କ'ଣ ସଙ୍ଗୀତ ହେଉଛି ଏଠି?
ପ୍ରସନ୍ନ ପାସାଣୀ କହୁଛନ୍ତି ପାଣ୍ଡିଆନଙ୍କ ପାଇଁ ସବୁ ଦଳ ଛାଡ଼ିଛନ୍ତି।
ଆଏ ପ୍ରସନ୍ନ ପାସାଣୀ ଏତେ ଦିନ MP ହେଲେ, ଏତେ ଦିନ ମନ୍ତ୍ରୀ ଥିଲେ, ଏତେ ହେଲେ ତାଙ୍କରି ପାଇଁ, ଏଇନା ନାହାନ୍ତି ବୋଲି ପାଣ୍ଡିଆନ ପାଇଁ ତାଙ୍କର ଖରାପ ହେଇଗଲା। ମୋର ଭଲ ବନ୍ଧୁ ସେ, ଜଣେ ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, ସାଧୁ ଲୋକ, ସନ୍ତ ଲୋକ। ମୁଁ ତାଙ୍କୁ ଦେଖିଲେ କହିବି କାହିଁ ତମେ ଏମିତି ଯିବ ସାରିଲା ବେଳକୁ ହଉଛ? ହଁ, ପାଣ୍ଡିଆନକୁ ପୂଜା କରୁଥିଲ ଚାରିଆଡ଼େ, ପାଣ୍ଡିଆନ୍ ପାଣ୍ଡିଆନ୍ ପାଣ୍ଡିଆନ୍, ଏତେ କାମ କରୁଛି, ଟିକେଟଟା ପାଇଲନି, ପାଣ୍ଡିଆନ୍ ପାଣ୍ଡିଆନ୍ ଖରାପ। ମୋ ବନ୍ଧୁ ସେ, ଆମେ ବାହାରିଗଲୁ, ମନକୁ ବାହାରିଗଲୁ, 81 ବର୍ଷ ହେଇଗଲା, କ'ଣ ଖାଲି ସବୁ ହେଇତାରେ ଏ ଯୁବକକୁ ଛାଡ଼ିବୁନି? ତେଣୁ କିଛି ଅସୁବିଧା ନାହିଁ।
ଏମିତି ତାହେଲେ ପାଣ୍ଡିଆନ କାହିଁ କହୁଛନ୍ତି?
କିଏ ଜାଣି କିନ୍ତୁ ମୁଁ କହିପାରିବିନି, ମୁଁ ନିମକ ହାରାମ ହେଇଯିବି।
ନା, ମୁଣ୍ଡ ଖରାପ ହେଇଗଲେ।
ମୁଁ କହିପାରିବିନି। ପାଣ୍ଡିଆନ୍ ମୋତେ 2000 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଇଛି। ଜଟଣୀ ୱାଟର ସପ୍ଲାଏ 750 କୋଟି, ଡେ ଆଣ୍ଡ ନାଇଟ୍ ଆମେ ପାଣି ପାଉ ଜଟଣୀ। ଜଟଣୀ 11ଟା ରୋଡ଼କୁ 1100 କୋଟି ଟଙ୍କା ଦେଇଛି। କାମ ଜୋରସୋର ହେଇକି ବାରଣା କାମ ସରିଲାଣି। ଜଟଣୀ ଫ୍ଲାଇ ଓଭର, ଜଟଣୀରେ IIT, Jatani NISER, Jatani Infosys, Jatani All India Medical Science, 13ଟା engineering college, 2ଟା medical college. ଜଟଣୀବାସୀ ଆମେ କେବେ ପାଣ୍ଡିଆନକୁ ଆଉ ନବୀନ ପଟ୍ଟନାୟକକୁ, ଜାନକୀ ପଟ୍ଟନାୟକକୁ ନିନ୍ଦି ପାରିବୁନି।
ତାହେଲେ ପାଟ୍ଟାଣୀକି ଆପଣ କ'ଣ କହିବେ ଡାଇରେକ୍ଟ ପୁରା?
ମୋ ବନ୍ଧୁ ସେ, ମୁଁ କହେ ଆମର ତୁନି ହେଇ ରହିଯା। ଯେଉଁ ଲୋକ କାମ କରୁଛି, ତମେ ଆଗରୁ କହୁଥିଲ ତାରି ପ୍ରଶଂସା, ଏଇନା ନିନ୍ଦା କରିବାଟା ଭଲ ହଉନି, ଲୋକେ ଖରାପ ଭାବିବେ। ତମେ ଜଣେ ଭଲ ଲୋକ, ଶିକ୍ଷିତ ଲୋକ, ବହୁ ବହି ଲେଖିଛ, ତମର ମୋର ଆସିକି ସମୟ କଟା, ତମେ ଆଉ ବୋବାଇବା ବି କରନି।
ଆଜ୍ଞା, ରାଜ୍ୟ କଂଗ୍ରେସ ବର୍ତ୍ତମାନ ଗୋଟେ କୋମାକୁ ପଳେଇଲା ଭଳିଆ ଲାଗୁଛି।
କଂଗ୍ରେସ ଆମର ସଜାଗ ଏକଦମ। ଆମ ଯେଉଁ ଷ୍ଟିୟରିଂ କମିଟି ଅଛି, ଶାବଳ ଭଳିଆ ଲୋକ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ପୁରା ହିମାଳୟ ଭଳିଆ ଧନୀ, ପ୍ରସାଦ ହରିଚନ୍ଦନ ହିମାଳୟ ଭଳିଆ ଜ୍ଞାନୀ, ଆଉ ଶ୍ରୀକାନ୍ତ ଜେନା ହିମାଳୟ ଭଳିଆ ମାନେ ମାନି, ଆମ ମୁକିମ, ଆମ ଇଏ ଭକ୍ତ ଦାସ, ଆମ ଶରତ ରାଉତ, ରାମ ଖୁଣ୍ଟିଆ, ଆମର କ'ଣ କମ୍ ଅଛନ୍ତି?
ଏପର୍ଯ୍ୟନ୍ତ ମଙ୍ଗୁଆଳ ବାଛି ପାରୁନାହାନ୍ତି।
ମଙ୍ଗୁଆଳ ଆମେ ବାଛିବୁ ଆମ ଝାଡ଼ଖଣ୍ଡ ଭୋଟ ସରିଲେ।
ପ୍ରଭାରୀ ପ୍ରଭାରୀ।
ଆଉ ଇଏ ସାରିବେ। ପ୍ରଭାରୀ ସେଠି ଏଇନା ଭୋଟର ପ୍ରଚାରରେ ଲାଗିଛନ୍ତି, ନିଜେ ଠିଆ ହେବେ। ସିଆଡ଼େ ସରିଲେ ଏଠି ଆମ କମିଟି ଆମର କରୁଛି। ଆମେ ଛାତ୍ର କଂଗ୍ରେସ ଘେରାଉ କରୁଛି, ଆଜି ଦିଲ୍ଲୀରେ ଘେରାଉ କରୁଛି ରାଜ୍ୟପାଳ ପୁଅ ପାଇଁ, ଏଠି ଘେରାଉ କରୁଛି ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍। ଆମେ ଆମର ତ ଇଡି ଅଫିସ ଘେରାଉ କରିଥିଲୁ, ଦରଦାମ ଉପରେ କରିଥିଲୁ, ଚାଲିଛି, ଆମର କିଛି ଅସୁବିଧା ନାହିଁ।
ଲାଗୁଛି ଦୀପାବଳି ପରେ ଗୋଟେ ଚର୍ଚ୍ଚା ହଉଛି।
ହଁ, ହେଇଯିବ। ଦୀପାବଳି ପରେ ସଭାପତି ହେଇଯିବ।
ଯେହେତୁ ଆମେ ଦେଖିବା ନିର୍ବାଚନରେ ପ୍ରାୟତଃ ଦଳର ବେଶୀ ସଂଖ୍ୟା ରହୁଛି ପଶ୍ଚିମ ଓଡ଼ିଶାରୁ, କ'ଣ ପୁଣି ଥରେ
କିଏ କହିବ ପଶ୍ଚିମ ଓଡ଼ିଶା? ଆରେ ହେ, ଏପଟ ଓଡ଼ିଶାକୁ ନ ଧଇଲେ ଗାଡ଼ି ଚାଲିବନି। ମୋହନ ସେପଟୁ ଆଇଛି, ଯଦି ଏପଟେ ହାତ ମାରିକି ନ ଚଲେଇବ ଡଙ୍ଗା ବୁଡ଼ିଯିବ। ଡେଞ୍ଜରିୟସ୍ ହେଲା ଏପଟ ଏରିଆ, ସେପଟ ଭଲ ଲୋକ, ଧୀର ସ୍ଥିର ଲୋକ, ଗରିବ ଲୋକ, ଆଦିବାସୀ ଲୋକ, ଯେତକ ଶିକ୍ଷିତ ଏଇପଟେ, ଯେତକ ଡକାୟତ ଆମେ ଅଛୁ ଏଇପଟେ, ଲୁଟୁ କରିବା ଲୋକ ଆମେ ଏଇପଟେ, ଏଇ ଯେଉଁ ଡେଞ୍ଜରିୟସ୍ ଲୋକ ଆମେ ଏଇପଟେ। ଏପଟକୁ ନ ଧଇଲେ ସେପଟେ କେହି ରହିପାରିବେନି। ଇଏ ମୋହନ ବି ବେଡ଼ିକି ବାନ୍ଧି ପଳେଇବେ।
ଆଜ୍ଞା, କଥା ହେଉଛି ଯେତେବେଳେ ପିସିସି ସଭାପତି ଜଣେ ମହିଳା ହେଉଛନ୍ତି, ଏ କଥା କେତେ ଦୂର ସତ୍ୟ?
ଆହୁରି ବଢ଼ିଆ ହୁଅନ୍ତା। ଆହୁରି ବଢ଼ିଆ ହୁଅନ୍ତା। ନାରୀ 50%, ଆମେ 20 ଜଣ ପୁରୁଷ ବାଡ଼ିଆ ବାଡ଼ି ହଉଁ ସଭାପତି, ଯଦି ଗୋଟେ ନାରୀ ହେଇଯିବେ ବଢ଼ିଆ ହେବ, ମହିଳା ତାଙ୍କ ପଛରେ ଯିବେ, ଅଭିନନ୍ଦନ।
ସେମିତି ମହିଳା କିଏ ଅଛନ୍ତି?
ହଁ, ବହୁତ ଅଛନ୍ତି ଶିକ୍ଷିତ ମହିଳା, ବଢ଼ିଆ ମହିଳା ଅଛନ୍ତି।